ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ହ୍ରାସ ପାଉଥିବାରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି ରେଳବାଇ ଗୃହ କମିଟି। ଗତ ବଜେଟ୍ଠାରୁ ଏଥରର ବଜେଟ୍ରେ 1620 କୋଟି ଟଙ୍କା ଅନୁଦାନ ହ୍ରାସ ପାଇଛି। ଓଡ଼ିଶାର ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରେଳ ଅନୁଦାନ ବୃଦ୍ଧି କରିବାକୁ ରେଳମନ୍ତ୍ରୀଙ୍କ ନିକଟରେ ଦାବି କରିଛି ରେଳ କମିଟି। ଅଧା ପନ୍ତରିଆ ଭାବେ ପଡ଼ି ରହିଥିବା ରେଳ ପ୍ରକଳ୍ପ ପାଇଁ ବ୍ୟୟବରାଦ ବଢ଼ାଇବାକୁ ଦାବି ହୋଇଛି। ଖଣିଜ ସମ୍ପଦରେ ଭରା ଓଡ଼ିଶାରେ ଯୋଗାଯୋଗର ଉନ୍ନତି ହେଲେ ରାଜ୍ୟ ଓ କେନ୍ଦ୍ରର ବିକାଶ ହୋଇପାରିବ ବୋଲି କୁହାଯାଇଛି। ତେବେ ରେଳବାଇର ଗୃହ କମିଟିରୁ ଦୂରେଇ ରହିଛି ରାଜ୍ୟ ବିଜେପି।
ଟିକେ ହବ, ତାଙ୍କ ଗଣମାଧ୍ୟମ ବାଲା ଏତେ ଏତେ ଲେଖିବେ। ପଇସା ପାଇବାର ସୋର୍ସଟା ହେଉଛି ମିଡ଼ିଆ ନା।
ଆମେ ରାଜ୍ୟର ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି, କେଉଁ କେଉଁ ପ୍ରୋଜେକ୍ଟରେ କେତେ ଟଙ୍କା ପାଇଛୁ, କ'ଣ ପାଇଛୁ ଆଉ କେତେ ଟଙ୍କା ଆବଶ୍ୟକତା ଅଛି, ତା ସାଥିରେ ଯେଉଁ ନୂଆ ରେଲୱେ ଲାଇନ୍ ଓଡ଼ିଶାର ଶିଳ୍ପାଞ୍ଚଳକୁ, ଅନ୍ୟାନ୍ୟ ଅଞ୍ଚଳକୁ, ନନ୍ ରେଲୱେ ଯେଉଁ ଜିଲ୍ଲା ଇନକ୍ଲୁଡ଼ ହେଇନି ସେଇ ଅଞ୍ଚଳକୁ ରେଲୱେ ଲାଇନ୍ ବିଷୟ ମଧ୍ୟ କହିଲୁ। ତାପରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଯାଇଛି ଆଉ 11ଟି ନୂଆ ରେଲୱେ ଷ୍ଟେସନ ବନାଯାଇ କଥା ମଧ୍ୟ କହିଲୁ। ସେ ଦମ୍ଭ ଧରି ଶୁଣିଲେ। ସେ ଆଗରୁ ପ୍ରିପେୟାର କରିଥିଲେ, ଯେହେତୁ ଆମେ ଆମର ଆଜି ଯାହା କଥା ହବ ତାର ଏଜେଣ୍ଡା ତାକୁ ଦେଇଥିଲୁ। ସେ ଗୋଟି ଗୋଟିକି ତାର ଉତ୍ତର ଦେଲେ। ଜାଗା ଏକବାର ଫୁଲ୍ ଫ୍ଲେଜ୍ଡ ହେଇଯିବ, ତା ପାଇଁ କେନ୍ଦ୍ର ସରକାରଙ୍କ ପଇସା ହେବା ନାହିଁ। ଯେତେବେଳେ ଯାହା ଟଙ୍କା ମାଗିବା ଦରକାର ମୁଁ ସେଇଟା ପଠେଇ, କାରଣ ପଇସା କିଛି ଅଭାବ ନାହିଁ।
ଏ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟ। ଯଦି ସ୍ପିକର କହିଥିବେ ଆମର ସମସ୍ତ ଦାବି ପୂରଣ ହେଇଛି, ତାହେଲେ ସ୍ପିକରଙ୍କ ଗାଁ ସ୍ପିକର ଖୁସି ହେଇଥାଇ ପାରନ୍ତି, କିନ୍ତୁ ମୁଁ ବାସ୍ତବ ମୁଁ ଜଣେ ମେମ୍ବର, ମୁଁ ଖୁସି ନୁହଁ, ମୁଁ ଖୁସି ନୁହଁ। ଯୋଉଟା କି ପୀୟୁଷ ଗୋଏଲ କହିଲେ ଯେ ରାଜ୍ୟ ସରକାର ଆମକୁ ଜମି ଦେଇନାହାନ୍ତି, ଜମି ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି, ସମ୍ପୂର୍ଣ୍ଣ ଜମି ଦେଲେ ଆମେ ସେ ପ୍ରୋଜେକ୍ଟକୁ ଯେତିକି ଅର୍ଥ ଦରକାର ଦେବୁ।
ଯେତେବେଳେ ରାଜ୍ୟ ସରକାର 50% ଦେବାକୁ ରାଜି ହେଲେ, then they have come up ଏବଂ ପାର୍ଟିସିପେଟରୀ ଦେଉଛନ୍ତି, ଭଲ କଥା, ଏବଂ ଆହୁରି ବି ଆବଶ୍ୟକତା ଅର୍ଥର ଅଛି। କିନ୍ତୁ ଯେଉଁ ଯୁକ୍ତି କରାଯାଉଛି, ତାରା ବାବୁ ଯୋଉ କଥା କହିଲେ ଯେ ଏକାଠି ଦିଗରେ ଆମେ ଜାଗା ଦେଇଦେବା କଥା, ଶତକଡ଼ା 100 ଜାଗା ଦେବା ସମ୍ଭବ ନୁହେଁ। କାରଣ ଏଇ ଜାଗାରେ ଧରନ୍ତୁ ଟୋଟାଲ ପ୍ରୋଜେକ୍ଟ ପାଇଁ 15,000 ଏକରରୁ ଅଧିକ ଆବଶ୍ୟକତା ଅଛି, ଯେତିକି ଅନଗୋଇଂ ପ୍ରୋଜେକ୍ଟ ଅଛି। ଏବଂ ସେ 15,000 ଏକରରୁ ସରକାରୀ ଜମି ଅଛି, ଅନେକ ଜାଗାରେ ଲୋକ ବି ଏଜିଟେସନ ବି କରୁଛନ୍ତି, ଏବଂ ବାକି ଫରେଷ୍ଟ ଜମି ବି ଅଛି। ଫରେଷ୍ଟର ଲାର୍ଜ ସ୍କେଲ ହେଲେ ପୁଣି କେନ୍ଦ୍ରର ଆସିବ। ସେଗୁଡ଼ା ରେସ୍ପଣ୍ଡ ପଜିଟିଭ। ସେମାନେ କହୁଛନ୍ତି ଯେ ଏ ଜାଗା ଗୁଡ଼ାକ ଯେତେ ତ୍ୱରାନ୍ୱିତ ଆହୁରି ହବ, କିନ୍ତୁ ଆମେ ତାଙ୍କୁ ବି କହିଲୁ ଯେ ଆମେ ସବୁ ଆଟ୍ ଏ ଟାଇମ୍ ସମ୍ଭବ ନୁହେଁ।